ଡାଡ୍ ଯୋଉ ଭଳି ଜିଦଖୋର ଲୋକ, ତାଙ୍କ କଥା ନ ମାନିଲେ ସେ ଯେକୌଣସି ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି, ଏମିତିକି ତମର ମୋର ମିଳାମିଶାକୁ ବନ୍ଦ କରିଦେଇ ପାରନ୍ତି।
ମୋ ମୁଣ୍ଡ କିଛି କାମ କରୁନି ପାୟଲ। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବ ମୁଁ କିଛି ଚିନ୍ତା କରିପାରୁନି।
ହେଲେ ତମ ଡାଡି ମମି ତମ ବିରୁଦ୍ଧରେ କେତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଦେଖିଲ ତ? ତମେ ତମ ଡାଡିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ ବୋଲି କୌଶଳ କରି ତମ ଡାଡି ତାଙ୍କର ସମସ୍ତ ସମ୍ପତ୍ତିକୁ ତମ ମମିଙ୍କ ନାଁରେ ୱିଲ୍ କରିଦେଇଛନ୍ତି। ଆଉ ତମ ମମି ତାଙ୍କ ନିଜ ପୁଅକୁ ଆମ ଅଗୋଚରରେ କୋଉଠି ଲୁଚେଇ ରଖି 25 ବର୍ଷ ପରେ ସମସ୍ତ ସମ୍ପତ୍ତିର ମାଲିକ ହବା ପାଇଁ ତାକୁ ଏ ଘରକୁ ଫେରାଇ ଆଣୁଛନ୍ତି। କେତେ ବଡ଼ ଚକ୍ରାନ୍ତ ଦେଖିଲ ତ?
ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ସେମାନେ ଯେମିତି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ମୋ ଉପରେ ଯେମିତି ଗୋଟେ ଶୈତାନ ସବାର ହେବା ପାଇଁ ବାଧ୍ୟ କରିଛନ୍ତି, ତାର ପରିଣାମଟା ସେମାନେ ଭୋଗିବେ ହିଁ ଭୋଗିବେ।
ଆରେ କୁଆଡ଼େ ଗଲୁ ବାବା? ପ୍ରୀତମ! ଆରେ ମା ପାୟଲ, ଏତେ ରାତି ହେଲାଣି, ତୁ ତମ ଘରକୁ ଯାଇନୁ? ପ୍ରୀତମ, ତୁ ଏଯାଏ ବିଶ୍ରାମ ନେଇନୁ କାହିଁକି?
ଏ ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରେଇ ମହାଶୂନ୍ୟରେ ଘୁରୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ମୁଁ?
ୟସ୍, ତୁ।
ପ୍ରୀତମ!
ମୋ ମା କିଏ? କିଏ ମୋ ଜନ୍ମଦାତ୍ରୀ?
ପ୍ରୀତମ!
ଦିଅନ୍ତୁ, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ କିଏ ତାଙ୍କ ମା?
ମୁଁ ତ ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ!
ମୁଁ ତତେ ହାତ ଯୋଡୁଛି ମମି, ମତେ ଆଉ ସେ ଛଳନା ନଈର ଭଉଁରୀ ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରେ ନା। ସତ କହ, କିଏ ମୋ ମା?
ଓହୋ ପ୍ରୀତମ, କାହିଁକି ଗୋଟା ଦୁଃସ୍ୱପ୍ନ ଦେଖିଲା ଭଳି ତୁ ବାଉଳି ହଉଛୁ କହିଲୁ? ତୁ ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲେ ବୋଲି ତ ଆଜି ସିଏ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଓହୋ ପାୟଲ, ତୁ କଣ ଟିକେ ଚୁପ୍ ହେଇପାରୁନୁ?
ପାୟଲ ଚୁପ୍ ହେଇଗଲେ ପ୍ରୀତମ ସ୍ଥିର ହେଇଯିବନି ମମି। ଏ ପ୍ରୀତମ ଭିତରେ ଯୋଉ ଝଡ଼ ସୃଷ୍ଟି ହେଇଛି ତାକୁ ଶାନ୍ତ କରିବାକୁ ହେଲେ ତତେ ସତ କଥା କହିବାକୁ ପଡିବ।
ଆରେ ବାବା, ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋର ମା।
ଆପଣ ସତ କହୁଛନ୍ତି ଆଣ୍ଟି? ଆପଣ ତାଙ୍କର ଗର୍ଭଧାରିଣୀ ମା? 10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି, ଛାତି ଚିରି କ୍ଷୀର ଖୁଆଇଛନ୍ତି। କୁହନ୍ତୁ, ସତ କୁହନ୍ତୁ।
କହ ମମି, କହ।
ମୁଁ ହଉଛି ତୋର ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। ମୁଁ ତୋ ମା।
ତାହେଲେ ଏ କଥା ତୁମ ମୁଣ୍ଡ ଛୁଇଁ କହିଲ?
ନାଇଁ ପ୍ରୀତମ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ହଁ ମମି, ହଁ, ମୁଁ ତୋତେ ଆଉ କିଛି ପଚାରିବିନି, କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି।
ପ୍ରୀତମ, ରିଲାକ୍ସ।
ଆଜି ଯାଏ ସେ ଗୋଟାଏ ମିଛି ମିଛିକା ସ୍ନେହ ମମତାର ଡାହାଣିଆ ଖରାରେ ସିଝୁଥିଲା ବୋଲି ସେ ଭଲ ଭାବରେ ବୁଝି ସାରିଲାଣି।
ପ୍ରୀତମ,
ନାଇଁ ରେ,
ସବୁ ମିଛ, ସବୁ ମାୟା, ସବୁ ଖାଲି ମେଞ୍ଚା ମେଞ୍ଚା ପ୍ରତାରଣା।
ନାଇଁ ରେ ବାବା, ତୁ ସେମିତି କହନି। ମୁଁ ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଏ ମାଟାର ସ୍ନେହରେ ଏତେ ଟିକେ ବି କଳଙ୍କର ଦାଗ ନାହିଁ ରେ। ଏ ତୁ ମୋ ଜୀବନ ଠାରୁ ବି ଅଧିକ।
ଥାଉ, ସେ ଅଭିନୟ ବନ୍ଦ କରନ୍ତୁ ଆଣ୍ଟି। କାରଣ ଗର୍ଭଧାରିଣୀ ମା ଠାରୁ ଯିଏ ଅଧିକ ସ୍ନେହ ଦେବାର ଅଭିନୟ କରେ ସିଏ ମା ନୁହେଁ,
ଡାହାଣୀ ଏଇଆ ନା? ହେଲେ ତୁ ବୋଧେ ଜାଣିନୁ, ଏ ଦୁନିଆର ସବୁ ନାରୀ ଦେବକୀ ମା ହେଇପାରନ୍ତି, ହେଲେ ଯଶୋଦା ମା ହବାରେ କିଛି ଅଲଗା ଗୌରବ ଥାଏ।
ଏସବୁ ପୁରାଣର ଗପ ମମି, କାରଣ ଆଜିର ଦୁନିଆରେ ଯୋଉ ନାରୀ ଯଶୋଦାର ପରିଚୟ ଦିଏ ତାକୁ ଏ ସମାଜ ସନ୍ଦେହ କରେ, ଭୁଲ ବୁଝେ।
ପ୍ରୀତମ,
ରୁହ ପ୍ରୀତମ, ତମ ମମି ଯଦି ଯଶୋଦା ମାର ଗୌରବ ମୁଣ୍ଡେଇବାକୁ ଇଚ୍ଛା କରିଛନ୍ତି ତାହେଲେ ସିଏ କୁହନ୍ତୁ କଣ କରିପାରିବେ ତମ ପାଇଁ?
ମୁଁ ଯାହା କରିପାରିବି ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ମୁଁ ମା, ମୋ ଛୁଆ ପାଇଁ ମୁଁ ସବୁ କିଛି କରିପାରେ। ଦରକାର ପଡ଼ିଲେ ଏ ଜୀବନଟା ବି ମୁଁ ଦେଇ ଦେଇପାରେ।
ତାହେଲେ ଠିକ ଅଛି ମମି, ତୁ ଯଦି ମୋ ଯଶୋଦା ମା ହେବାକୁ ଚାହୁଁଛୁ, ମୋ ପାଇଁ ତୋ ଜୀବନଟା ଦେଇଦେବୁ ବୋଲି କହୁଛୁ, ତାହେଲେ ତୋ ପୁଅ ପାଇଁ ଏଇ ଛୋଟିଆ କାମଟା କରିଦେ। ଏ ପେପର ଉପରେ କିଛି ସାଇନ୍ କରିଦେ।
ପେପର ସାଇନ୍ କ'ଣ ପାଇଁ?
ଧରି ନିଅନ୍ତୁ ପୁଅର ଭବିଷ୍ୟତ ପାଇଁ।
ଶୁଣିପାରିଲୁ ତ ମମି? ଏଇ ନେ, ଏ ପେପର ଉପରେ କିଛି ସାଇନ୍ କରିଦେ।
ନା, ମୁଁ ପାରିବିନି।
କାହିଁକି ପାରିବେନି? ଏଇନା ପରା କହୁଥିଲେ ପୁଅ ପାଇଁ ଜୀବନଟା ଦେଇଦେବେ, ପୁଅର ଭବିଷ୍ୟତ ପାଇଁ ସାମାନ୍ୟ ଦସ୍ତଖତ ଦିଟା କରିପାରିବେନି କାହିଁକି?
କାରଣ ମୁଁ ହିନ୍ଦୁ ନାରୀ।
ମୋ ପୁଅ ମୋ ପାଇଁ ଯେତିକି ବଡ଼, ମୋ ସିନ୍ଦୁର ତାଠାରୁ ଯଥେଷ୍ଟ ବଡ଼। ମୋ ସ୍ୱାମୀ ହେଉଛନ୍ତି ଏ ଘରର ମୁରବୀ। ତାଙ୍କ ସହିତ ଆଲୋଚନା କରି ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ ଜିଦ୍ କରି ମୁଁ ଏ କାମଟା କରିଦେଇପାରେ। ହେଲେ ତାଙ୍କ ଅଜାଣତରେ ତାଙ୍କ ସହିତ ବିଶ୍ୱାସଘାତକତା କରିଲା ଭଳି କାମ ମୁଁ କେବେ ହେଲେ କରିପାରିବି?
ତୁ ସେଥିରେ ସାଇନ୍ କରିବୁନି?
ନାଇଁ ପ୍ରୀତମ, ନାଇଁ। ଜାଣି ଶୁଣି ତୁ ତୋ ମାଟାକୁ ଅପରାଧର ବୋଝ ମୁଣ୍ଡିଆ ପାଇଁ ବାଧ୍ୟ କରନା। ଆରେ, କାହିଁକି ତୁ ଏତେ ପାଗଳାଙ୍କ ପରି ହଉଛୁ? ଯଦି ଏଇଥିରେ ମୋ ସାଇନ୍ ବଳରେ ତୁ ତୋ ଭବିଷ୍ୟତ ତିଆରି କରିପାରିବୁ ବୋଲି କହୁଛୁ, ତାହେଲେ ମୁଁ ତତେ କଥା ଦଉଛି, ତୋ ଡାଡିକି ବୁଝେଇ ସୁଝେଇ ମୁଁ ଏ କାମଟା କରିଦେଇପାରେ।
ଥାଉ, ଆଉ ସେ ଗପ ଶୁଣିବା ଦରକାର ନାହିଁ। ଶୁଣ ପ୍ରୀତମ, ସିଦ୍ଧ ଅଙ୍ଗୁଠିରେ କେବେ ଘିଅ ଉଠେନି। ଛଳନାମୟୀମାନଙ୍କ ଠାରୁ କାମ ଆଦାୟ କରିବାକୁ ହେଲେ ଆମକୁ ଅନ୍ୟ ପନ୍ଥା ଅବଲମ୍ବନ କରିବାକୁ ହବ। ଜୋର କରି ତାଙ୍କଠାରୁ ସାଇନ୍ ନେଇ ଆସ।
କଣ କହିଲୁ? କଣ କହିଲୁ ତୁ? ମୁଁ ଛଳନାମୟୀ, ମୁଁ ଡାହାଣୀ, ଆଉ ତୁ? ତୁ କେବେ ନିଜକୁ ଅଇନାରେ ଦେଖିଛୁ? ତୁ ରହ ପ୍ରୀତମ, ତା ପରିଚୟଟା ମୁଁ ଆଗ ତାକୁ ମାଗି ସାରେ। ଯୋଉ ଝିଅ ଅବିବାହିତ ଅବସ୍ଥାରେ ଗୋଟାଏ ଯୁବକ ସହିତ ରାତି ରାତି ଦିନ ଦିନ ନିହାତି ନିର୍ଲଜକ ପରି ବାହାରେ ବୁଲେ, ତାକୁ ଏ ସମାଜ କଣ କହେ ଜାଣିଛୁ? ଘରର କେହି ନ ହେଇ ଯିଏ ପର ଘର କଥାରେ ମୁଣ୍ଡ ପୁରାଏ, ତାକୁ ଲୋକମାନେ କଣ କହନ୍ତି କେବେ ପଚାରି ବୁଝିଛୁ?
ପ୍ରୀତମ!
ଚୁପ୍! ମୋ ଘରେ ପାଦ ରଖିବାର ଅଧିକାର ତୋତେ କିଏ ଦେଲା ବେ? ବାହାର, ବାହାରେ ମୋ ଘରୁ।
ପ୍ରୀତମ!
ବାହାର।
ପ୍ରୀତମ, ଏସବୁ କଣ ହଉଛି?
ପ୍ରୀତମ କାହିଁ ଡାକୁଛୁ?
ଆଉ?
ମୁଁ ପରା କହୁଛି ମୋ ଘରୁ ବାହାର।
ଯିବିନି।
ବାହାର କହୁଛି, ବାହାର, ବାହାର।
ବାସ୍ ମମି, ବାସ୍, ଯଥେଷ୍ଟ ହେଇଗଲା। ପାୟଲ କିଏ ତୁ କଣ ଏଯାଏ ଜାଣିନୁ? ସେ ମୋ ପ୍ରେମିକା, ମୋ ବାଗ୍ଦତ୍ତା, ମୋ ଭାବି ସ୍ତ୍ରୀ।
ପ୍ରୀତମ!
ଆଉ ତାକୁ ଏ ଘରେ ପାଦ ରଖିବାର ଅଧିକାର ମୁଁ ଦେଇଛି।
ଶୁଣିଲେ ତ? ଶୁଣିଲେ ତ ମିସେସ୍ ପଟ୍ଟନାୟକ, ପାୟଲର ପରିଚୟଟା ପାଇଗଲେ ତ? ଏବେ ମୁଁ ଯଦି ଆପଣଙ୍କୁ ସେଇ ପ୍ରଶ୍ନ କରେ, ପ୍ରୀତମର ମା ମରିଯିବା ପରେ ନିଜ ବୟସଠୁ ଯଥେଷ୍ଟ ଅଧିକ ବୟସରେ ପୁରୁଷକୁ ନିଜ ପ୍ରେମ ଜାଲରେ ଛନ୍ଦି ଏ ସମସ୍ତ ସମ୍ପତ୍ତିର ମାଲିକାନା ହେବାର ଚକ୍ରାନ୍ତ କରୁଥିବା ନାରୀକୁ ଏ ସମାଜ କଣ କହେ ଜାଣିଛନ୍ତି?
ପାୟଲ, you
ମମି, ପାୟଲ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋତେ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ମା।
ମା, ତୁ ସେଦିନ
ହଁ ମା, ସେଦିନ ଗୋଟେ ମାର ମନ ନେଇ ଆକଟ କରିବାକୁ ଯାଇ ଯୋଉ ପରପୁଅଟାକୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ତୁ ମନ ଉଣା କରୁଥିଲୁ, ଯୋଉ ଅଶୁଭ ଗ୍ରହଟାକୁ ତୁ 25 ବର୍ଷ ହେଲା ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପା ଆଉ ହରିକକା ତାକୁ ତୋରି କୋଳକୁ ପଠେଇ ଦେଇଛନ୍ତି। ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା।